ଆପଣମାନଙ୍କ ମାଧ୍ୟମରେ କନକ ନ୍ୟୁଜ୍ର ଦର୍ଶକ ବନ୍ଧୁମାନଙ୍କୁ ଇଂରାଜୀ ନୂଆବର୍ଷର ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। 2019ଟି ଆମ ସମସ୍ତଙ୍କ ପାଇଁ ଅନେକ ଗୁଡ଼ିଏ ଦୃଷ୍ଟିକୋଣରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 2019ରେ ଆମେ ଗୋଟିଏ ନିର୍ବାଚନର ସାମ୍ନା କରିବା। ଏହି ନିର୍ବାଚନରେ ଆମର ମନଲାଖି ପ୍ରତିନିଧି ବାଛିବା ଏବଂ ସରକାର ଆମ ମନ ଅନୁସାରେ ତିଆରି ହେବା ଦରକାର ଏବଂ ଆମ ମନ, ପ୍ରଦେଶର ମନ ଏବଂ ଦେଶର ମନ ଏକ ହେବା ଦରକାର। କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତି ଏବଂ ଗୋଷ୍ଠୀର ମନକୁ ନ ନେଇ ସାରା ଦେଶର ମନକୁ ନେଇ ଯଦି ସରକାର ଗଠିତ ହୋଇପାରନ୍ତା, ତାହେଲେ 2019ଟି ସମସ୍ତଙ୍କ ପାଇଁ ଶୁଭଙ୍କର ହୁଅନ୍ତା। ଓଡ଼ିଶା ପାଇଁ ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବର୍ଷ। ଚାରି ଚାରି ଥର ନିର୍ବାଚିତ ହୋଇ ସରକାର ରେକର୍ଡ଼ କରିଛନ୍ତି। ପଞ୍ଚମ ଥର ପାଇଁ ଆସିବା ପାଇଁ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ତେଣୁ ସ୍ୱାଭାବିକ ଭାବରେ 5 ଥର ପାଇଁ ଆସିବା ଯେକୌଣସି ସରକାର ପାଇଁ ଅତ୍ୟନ୍ତ ଗର୍ବ ଏବଂ ଗୌରବର ବିଷୟ ଏବଂ ଏହା ଏକ ଉଲ୍ଲେଖନୀୟ ସଫଳତା ହେବ। ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ ସବୁ ବିଜେଡ଼ିର କର୍ମୀ, ଶୁଭେଚ୍ଛୁ, ଭୋଟର ଭାଇ ଭଉଣୀମାନଙ୍କୁ ମଧ୍ୟ ଏହି ଅବସରରେ ଆଗାମୀ ଆହ୍ୱାନ ପାଇଁ ପ୍ରସ୍ତୁତ ହେବା ପାଇଁ ନିବେଦନ କରିବି। ଯେହେତୁ ମୁଁ ବିଜେଡ଼ି ଦଳର ଜଣେ ପ୍ରତିନିଧି, କର୍ମକର୍ତ୍ତା ଏବଂ ରାଜ୍ୟସଭାର ସାଂସଦ। 2018-19 ମୁଁ ତ ବ୍ୟକ୍ତିଗତ ଭାବେ ମୁଁ ଡିସେମ୍ବର 31 ଓ ଜାନୁଆରୀ 1 ଭିତରେ ବିଶେଷ କିଛି ଫରକ ଦେଖେ ନାହିଁ। ଇଏ କେବଳ ଗୋଟିଏ ଗୋଟିଏ ମିଠା ଖାନେ କେ ଲିଏ ବାହାନା ଚାହିଏ। ଇଏ କେବଳ ଗୋଟିଏ ଗୋଟିଏ ବାହାନା। ନୂଆବର୍ଷ ନାଁରେ ଉତ୍ସବ, ପୁରୁଣା ବର୍ଷ ଚାଲିଯାଉଛି ସେଇ ନାଁରେ ଉତ୍ସବ। ତେଣୁ ସମସ୍ତେ ଉତ୍ସବ ମାନନ୍ତୁ, ପ୍ରେରିତ ହୁଅନ୍ତୁ, ଉତ୍ସାହିତ ହୁଅନ୍ତୁ। କିନ୍ତୁ ଏତେ ଉତ୍ସାହ, ଏତେ ଉର୍ଜା କ'ଣ ପାଇଁ? ନିଜ ମାଟି, ନିଜ ଦେଶ, ନିଜ ଭାଷା, ନିଜ ଅଞ୍ଚଳ ଏବଂ ନିଜ ବନ୍ଧୁ, ସାହି ପଡ଼ୋଶୀ ଏମାନଙ୍କ ବିଷୟରେ ଯଦି ଆମେ ସେଇ ପରିମାଣରେ ପ୍ରେରିତ ନ ହୋଇପାରିବା, ସମର୍ପିତ ନ ହୋଇପାରିବା, ତାହେଲେ ଏସବୁ ଉତ୍ସାହ ପ୍ରେରଣାର କିଛି ମୂଲ୍ୟ ନାହିଁ। ଆଜି ଯେତେ ଫୁଲ ମୁଁ ବ୍ୟକ୍ତିଗତ ଭାବେ ପାଇଛି, ଏହି ଫୁଲ ଗୁଡ଼ିକୁ ଯଦି ଆମେ ସାରା ଦେଶରେ, ପ୍ରଦେଶରେ ଏବଂ ନିଜ ଅଞ୍ଚଳରେ ସମସ୍ତଙ୍କ ଭାବରେ ପାଖରେ ପହଞ୍ଚେଇ ନପାରିବା, ବାଣ୍ଟି ନପାରିବା, ତାହେଲେ ନିଜେ ଏ ଫୁଲ ଭିତରେ ରହି ଉତ୍ସାହିତ ହେବାରେ କିଛି ମାନେ ନାହିଁ।